ଦୀପାବଳି ରାତିରେ ରାଜଧାନୀରେ ଫୁଟିଲା ବୋମା। ଶହୀଦନଗର ୱିନର କ୍ଲବରେ ବୋମା ମାଡ଼ ସହିତ ଗାଡ଼ି ଭଙ୍ଗାରୁଜା। ଗୁରୁବାର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ହଣାକଟା। ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟ ଦୁଇ ଜଣ ଅଟକ। ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଆମ୍ବ ଟାକୁଆ ଖାଇ କେମିତି ହେଲା ଦୁଇ ଜଣଙ୍କ ମୃତ୍ୟୁ? ପୋଷ୍ଟମର୍ଟମ ରିପୋର୍ଟ ପରେ ହେବ ସ୍ପଷ୍ଟ। ଏମକେସିଜି ହସ୍ପିଟାଲରେ ଚାଲିଛି ଅସୁସ୍ଥ 6 ଜଣଙ୍କ ଚିକିତ୍ସା। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଆଇସିୟୁରେ ଭର୍ତ୍ତି। 6 ପରିବାରରେ 8 ଜଣ ଖାଇଥିଲେ କୋଇଲି ଯାଉ। ନଭେମ୍ବର ଆରମ୍ଭରୁ ରାଜ୍ୟରେ ଘନ କୁହୁଡ଼ି। ଟ୍ୱିନ୍ ସିଟି ସହିତ କୁହୁଡ଼ି ବଳୟରେ ଉପକୂଳ ଓଡ଼ିଶା। ଲୁଚିଥିଲା କୋଣାର୍କର ବ୍ଲାକ୍ ପାଗୋଡା। ଦିଶିଲାନି ଶ୍ରୀମନ୍ଦିର। କମିଲା ଦୃଶ୍ୟମାନ ଦୂରତା। ଗାଡ଼ିମୋଟର ଚଳାଚଳ ବାଧାପ୍ରାପ୍ତ। ଦୀପାବଳି ବାଣ ଧୂଆଁ ପରେ କୁହୁଡ଼ି ଘେରା ସକାଳ। ଏବଂ 59 ବର୍ଷରେ ବଲିଉଡ ବାଦଶାହ ଶାହରୁଖଙ୍କୁ ଜନ୍ମଦିନରେ ଛୁଟୁଛି ଶୁଭେଚ୍ଛାର ସୁଅ। କେକ୍ କାଟି ମନ୍ନତ ବାହାରେ କଲେ ସେଲିବ୍ରେସନ। 1989ରେ ଫୌଜି ସିରିଏଲରୁ ଆରମ୍ଭ କରିଥିଲେ କ୍ୟାରିୟର।